ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଯେତେବେଲେ ନମ୍ବର ପ୍ଲେଟ୍ ବୁକ୍ କରବାକେ ଯାଉଛନ୍, ସେତେବେଳେ ଆପଣମାନେ କ୍ରୋମ୍ ଓପନ୍ କରିବେ ଆଉ ସେନେ ନମ୍ବର ପ୍ଲେଟ୍ ଯଦି ଗାଡ଼ିରଟା ବୁକ୍ କରବାର ଅଛି ବୋଇଲେ ସେନେ କାଁ କରିବେ, siam.in ମାରବେ। ତ ସିଆମ୍ର ୱେବସାଇଟ୍ଟା ଖୋଲିଯିବ। ୱେବସାଇଟ୍ ଖୋଲିଲା ପରେ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ଅଛି ଆଉ ବୁକ୍ HSRP ଅଛି। ତ ବୁକ୍ HSRP କରୁନ୍। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏଟା। ଓକେ, ଫୁଲ୍ ନେମ୍ ଆପଣମାନେ ଦେଖିପାରିବେ। ଆପଣ ନିଜର ନାଁ ଯେନ୍ଟା ଅଛି, ଫୁଲ୍ ନାଁ ଆପଣ RC ହିସାବରେ ଫିଲ୍ଅପ୍ କରିଦଉନ୍। ଇମେଲ୍ ID ଆପଣ ଦେଇଦଉନ୍, ଯେନ୍ଟା ବି ଇମେଲ୍ ID ଅଛି, ଇମେଲ୍ ID ଦେଇଦଉନ୍। ଷ୍ଟେଟ୍ ସିଲେକ୍ଟ କରୁନ୍। ଭେହିକଲ୍ ନମ୍ବର ଆପଣ ସିଲେକ୍ଟ କରିଦଉନ୍ ବା ଲେଖିଦଉନ୍। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଅଛି, ମୋବାଇଲ୍ ନମ୍ବର ଦେଇଦଉନ୍ ଯେନ୍ଟା ଅଛି। ଆପଣ ଯେନ୍ ଡିଷ୍ଟ୍ରିକ୍ଟର, ସେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦଉନ୍। ବହୁତ ଇଜି ଏଇଟା, କିନ୍ତୁ କରବାର ଅଛି। ଆମେ ମାନେ ଯଦି ନିଜର ପାଖେ ମୋବାଇଲ୍ ଅଛି, ନିଜେ କରିପାରମା, କେନ୍କେ ଯିବାକେ ନାଇଁ ପଡ଼େ। ତ ଏଇଟାକେ ଆପଣ ଏଗ୍ରି କରିଦଉନ୍। ଏଗ୍ରି କଲା ପରେ ସବମିଟ୍ କରିଦଉନ୍। ସବମିଟ୍ କଲା ପରେ ଦେଖୁନ୍, ଆପଣମାନକେ ଆପଣଙ୍କର କେନ୍ ବାଇକ୍ ଅଛେ, ସେ ବାଇକ୍ ଆପଣକେ ସେ କମ୍ପାନୀଟା ସିଲେକ୍ଟ କରବାକେ ପଡ଼ବା। ବାଜାଜ ଅଟୋ ଲିମିଟେଡ଼, ବେନେଲି, BMW, Jawa, ଡକେଟି, ମାନେ ସବୁ ପ୍ରକାର ବାଇକ୍, ଯେନ୍ ଯେନ୍ ବାଇକ୍ ମାନେ ଏଟା ୟୁଜ୍ କରାଯାଏସି, ମାନେ ଟୁ ହ୍ୱିଲର୍ ଯେନ୍ ଯେନ୍ କମ୍ପାନୀ ବନୁଛେ, ସେ କମ୍ପାନୀ ମାନଙ୍କର ନାଁ ଅଛି। ତ ଏବେ ମୋର ଯଦି ହିରୋର ଅଛି, ମାନେ ତାର୍ ମାନେ ହିରୋର ମୁଇଁ ଟଚ୍ କରିଦେବି। ତ ଇନେ ଦେଖୁନ୍, ଗୋଟେ ଇନଫର୍ମେସନ୍ ଅଛି, "In case your payment is deducted from bank and receipt is not generated by the system or any error comes, will get receipt within 1 hour. Please do not apply again, inconvenience regretted." ମାନେ ଯଦି ଆପଣମାନଙ୍କର ପଇସା କଟିଯାଏ ବାଇ ମିଷ୍ଟେକ୍, ସେଟା ଯଦି ଆପଣ ରିସିପ୍ଟ ନେଇ ପାଇଲେ ବୋଇଲେ କାଣା ହେବା? ସେଟା ଅଟୋମେଟିକଲି ହେଇଯାଇଥିବା, ଆପଣଙ୍କୁ ଚିନ୍ତା କରବାର ନାଇଁ ପଡ଼େ। ନାଇଁ ହେଲେ ଘଣ୍ଟେ ଭିତରେ ଆପଣଙ୍କ ପଇସା ରିଟର୍ନ ହେବା। ତ ଅର୍ଡ଼ର HSRP କରିଦଉନ୍। କଲା ପରେ ଆପଣଙ୍କର ଦେଖୁନ୍, ଭେହିକଲ୍ ମେକର୍ ଆପଣ ଅଲରେଡ଼ି ସିଲେକ୍ଟ କଲେନ, ତଥାପି ଆପଣ ଭେହିକଲ୍ରେ ଆପଣ ଯଦି ଯେନ୍ କମ୍ପାନୀ ଅଛି, ସେଇଟା ସିଲେକ୍ଟ କରିଦେବେ। ମୋଟା ହିରୋର ବୋଇଲେ ହିରୋ ମୋଟୋକର୍ପ ଲିମିଟେଡ଼। ରେଜିଷ୍ଟ୍ରେସନ୍ ନମ୍ବର ବୋଇଲେ ଆପଣଙ୍କର ଗାଡ଼ି ନମ୍ବର ଯେନ୍ଟା ଅଛେ, ଆପଣଙ୍କର ଗାଡ଼ି ନମ୍ବର ଦେଖିକରି ଲେଖିଦଉନ୍। ଚେସିସ୍ ନମ୍ବର ବି ଆପଣ ଆପଣଙ୍କର ଗାଡ଼ିରୁ ବାହାର କରିପାରିବେ, ମାନେ ଗାଡ଼ିରେ ଲେଖା ହେଇଥିସି। ନହେଲେ କାଁ କରିବେ, ଆପଣଙ୍କର ଯେଉଁ RC book ଅଛି, ଯେନ୍ ATM card ଭଳିଆ କାର୍ଡ଼ ଥିସି, ସେ କାର୍ଡ଼ରୁ ଆପଣମାନେ ସେ RC ନମ୍ବରଟା, ମାନେ ସେ ଚେସିସ୍ ନମ୍ବରଟା ଦେଖିପାରିବେ। ସୋ ଚେସିସ୍ ନମ୍ବର ଆପଣ ଦେଖିନଉନ୍ ଆରୁ ସେଟା ଏଣ୍ଟ୍ରି କରିନଉନ୍। ମୁଇଁ ମୋର୍ ଚେସିସ୍ ନମ୍ବରଟା ଏଣ୍ଟ୍ରି କରିଦେଉଛେ ମୋର୍ ବାଇକ୍ରଟା। ଓକେ, ତାପରେ ଇଞ୍ଜିନ୍ ନମ୍ବର ସେ କାର୍ଡ଼ରେ ଏକା ଥିବା, RC ବୁକ୍ରେ, ସେ ଇଞ୍ଜିନ୍ ନମ୍ବର ବି ଆପଣ ଦେଖିନଉନ୍ ଆର୍ ଲେଖିଦଉନ୍। କରିଦେଇ ସାରିଲା ପରେ ସର୍ଚ୍ଚ କରିଦଉନ୍। ସର୍ଚ୍ଚ କଲା ପରେ କାଣା ପଚରୁଛେ ଆପଣକେ? ସିଲେକ୍ଟ ସିଟି ପଚରୁଛେ। ସିଟି ଆପଣ କାଁ କରିବେ, ଆପଣ କେନୁ ଆନବାର୍ ଲାଗି ଚାହୁଁଛନ୍, ଆପଣଙ୍କର କେନ୍ଟା ମାନେ କନଭିନିଏନ୍ସ ଜାଗା ଅଛି, ସେ ଜାଗାରୁ ଆପଣ ଆଣିପାରିବେ, ସେ ଜାଗାକେ ଆପଣ ସିଲେକ୍ଟ କରିଦଉନ୍। ମୁଇଁ ବଲାଙ୍ଗୀର ସିଲେକ୍ଟ କରୁଛେଁ। ଓକେ।
ତ ଆପଣ ଦେଖୁନ୍ କେନ୍ ସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ ହେଲା, ସେଥିଲାଗି। ହଁ, ଏବେ ତାର ଜାନୁଆରୀ 23ରେ ଏକା ଅଛେ। ତ ଆମେ କେନେ ତ ଆମେ ପାଇପାର୍ମା? ସ୍ଲଟ୍ କେନେ ଆଭେଲେବଲ୍ ଅଛି, ଆପଣ ଏନୁ ସିଲେକ୍ଟ କରିନଉନ୍। ଯେନେ ବି ଗ୍ରୀନ୍ ମାନେ ଚିହ୍ନ ଦେଖାଯାଉଛେ, ଯେନ୍ ବଟନ୍ ଅଛେ, ସେନେ ଗ୍ରୀନ୍ ଯଦି ଅଛି ବୋଲେ ସେନେ ସ୍ଲଟ୍ ଆଭେଲେବଲ୍ ଅଛି, ଆଉ ରେଡ଼୍ ଅଛି ବୋଲେ ସ୍ଲଟ୍ ଆଭେଲେବଲ୍ ନାଇଁନ। ତ ଦେଖୁନ୍, ଏଇଟା ଆମେ ଏଇଟା କଲା ପରେ ସ୍ଲଟ୍ ଆଭେଲେବଲ୍ ଏକା ନାଇଁନ ଜାନୁଆରୀରେ। ତ କାଁ କରିବେ ଆପଣ? ଜାନୁଆରୀ ନେଇ କରି କରି ଫେବୃଆରୀ କରିଦଉନ୍। ଯେହେତୁ ଜାନୁଆରୀ ସ୍ଲଟ୍ ଆଭେଲେବଲ୍ ନାଇଁନ, ଫେବୃଆରୀରେ ଅଛେ। ତ ଆପଣ ଯେନ୍କେ ଚାହିଁବେ ହେନ୍କେ ଯାଇପାରିବେ। ଲୋଇସିଙ୍ଗା ଯିବେ ନା, ପାଖର ଜାଗାଟେ ଯେନ୍ଟା ଅଛେ, ସେଇଟାକେ ଆପଣମାନେ ସିଲେକ୍ଟ କରିପାରିବେ। ଓକେ। ତ ନିଟା ଅଟୋମୋବାଇଲ୍ସ ଓଲ୍ଡ ଫିଟମେଣ୍ଟ ତୁଷରା ଯେହେତୁ ମୋତେ ପାଖ ହଉଛେ, ମୁଇଁ ତୁଷରାକେ ସିଲେକ୍ଟ କଲି। ଓକେ,